ମରିବୁ ମାନେ ମରିବୁ। ତୁ ଆଜି ତତେ ପୋଲିସ ପ୍ରୋଟେକ୍ସନ ବଞ୍ଚେଇଦେଲା, ତୁ ଆଜି ମରିବୁ।
ଲାଶ ଗଡ଼ିବ, ପୋଲିସ ଯାଇକି ଆଣିବ।
ତୁ ଯୋଉଦିନ ବି ବାହାର, ଆମେ ତତେ ଟାର୍ଗେଟରେ ରଖିଲୁ। ଦେଖ।
ଭାଇ, ତମେ କଣ ପାଇଁ ଷ୍ଟ୍ରଙ୍ଗ ରୁମ ରେ ପଶିଥିଲ? ଷ୍ଟ୍ରଙ୍ଗ ରୁମ ରେ କଣ ପାଇଁ ପଶିଥିଲ?
ଚାଲୁନ।
ଯଦି ପୋଲିସ ପ୍ରୋଟେକ୍ସନ ଦଉଥିଲା ଭୋଟିଂ ବଲକୁ, ଭୋଟିଂ ବକ୍ସକୁ, ତମେ କଣ ପାଇଁ ପଶିଥିଲ ଷ୍ଟ୍ରଙ୍ଗ ରୁମ ରେ?
ଜୀବନ କିଏ ମାରିଲା ତାକୁ ଆଟଲିଷ୍ଟ।
କଣ ପାଇଁ ପଶିଥିଲ? କଣ ପାଇଁ କି ପଶିଥିଲ ତମେ?
ପ୍ରତିକ୍ରିୟା ମ୍ୟାଡାମ, କଣ ହେଇଥିଲା?
କିଏ ବଞ୍ଚେଇବ ଆମେ ଦେଖିବୁ ସେତେବେଳେ।
ମ୍ୟାଡାମ, କଣ ହେଇଛି ମ୍ୟାଡାମ?
ସାର୍, ଆମର ବିପୁଳ ପରିମାଣର ସମର୍ଥନ ଭୋଟ ମତଦାନ କରିଛନ୍ତି।
କୋଉ ୱାର୍ଡ ଆପଣ?
15 ନମ୍ବର ୱାର୍ଡ, ରେଣ୍ଟାଲ କଲୋନୀ।
21 ନମ୍ବର ୱାର୍ଡ, 20 ନମ୍ବର ୱାର୍ଡ, ସବୁ କିଛି ହେଇଛି।
ଟିକେ ରୁହନ୍ତୁ। ତ ଆମେ ବହୁତ ପରିଶ୍ରମ କରିଛୁ, ରାତି ରାତି ଅନିଦ୍ରା ହେଇକି ଜଗିଛୁ। ଆମ ଲୋକମାନେ ଗୋଟେ ଟଙ୍କା ବି କାହାଠୁ ଧାର ଧାରିନାହାନ୍ତି। ୱାନ୍ ସାଇଡ୍ ଭୋଟ ମତଦାନ ହେବା ଫଳରେ ଇଏ ଆଉ କୌଣସି ବାଟ ନ ପାଇକି ଜଗି ନଥିବାରୁ ଆସିକି ମାନେ ଇଏ
ବିଜେଡି ଏମିତି କରିଛି ଆଜ୍ଞା, ବାଡ଼େଇଛି ଆଜ୍ଞା, ଆମକୁ ବାଡ଼େଇଛି, ବାଡ଼େଇଛି ଆଜ୍ଞା, ଦେଖନ୍ତୁ
ମାଡ଼ ମାରିଛନ୍ତି ସାର୍, ଏଠି ଭୋଟ ଚୋରି କଲେ ବିଜେଡି।
ଆମର ଇଭିଏମ୍ ବକ୍ସ ଚୋରି କରିଛି।
ଆଜ୍ଞା।
ତ ଯୋଉ ଦୁଇ ଜଣ ଚୋରି କରିଥିଲେ, ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ସପୋର୍ଟ ଦେଲେ। ତ କଣ ପାଇଁ ଗୋଟେ ମର୍ଡର?
ଆଜ୍ଞା, ପୋଲିସ ଗୋଡ଼େଇକି ପିଟିଲେ, ପୋଲିସ ଗୋଡ଼େଇକି ଆମକୁ ପିଟୁଛନ୍ତି ଆଜ୍ଞା।
ବସ୍ ଡକେଇ ପିଟୁଛନ୍ତି ସାର୍। ବିଜେଡି ଏଇ ଦୁର୍ନୀତି କାମ କରୁଛି, ପୁଣି ମାଡ଼ ମାରୁଛି ସାର୍।
ଆଉ ବିଜେଡି ଏଇ କାମ ସବୁ କରୁଛି ଆଜ୍ଞା।
ପୁଣି ବିଜେଡି ପୁରା ମର୍ଡରର
ବିଜେଡି
ସ୍ୱାଧୀନ ପ୍ରାର୍ଥୀ ଥିଲେ
ମାନଙ୍କୁ ସପୋର୍ଟ ଦଉଛି।
ଆମର ପୋଲିସ ବିଜେଡି ହେଇକି ସ୍ୱାଧୀନ ପ୍ରାର୍ଥୀ ପିଙ୍କି ସ୍ୱାଇଁ ଲୋକ ଆମେ ଆଜ୍ଞା, ପିଙ୍କି ସ୍ୱାଇଁ ଲୋକ ଆମେ।
ସ୍ୱାଧୀନ ପ୍ରାର୍ଥୀ ଲୋକ। ଆପଣ କୁଆଡ଼େ ଆସିଥିଲେ ଏଠିକି?
ଆମର ଇଭିଏମ୍ ଟାମ୍ପରିଂ ହେଇଛି ଶୁଣିକିରି ଆସିଥିଲୁ, ଶୁଣିକିରି ଆସିଥିଲୁ।
ଆମ ଇଭିଏମ୍ ଚୋରି କରିଛି
155 ବୁଥ ନମ୍ବର 195 ଟାମ୍ପରିଂ ହେଇଛି ଶୁଣିକି ଆସିଥିଲୁ, ରେକର୍ଡ଼ିଂ ବି ଧରିଛୁ।
ପୁରା, ମାନେ ରେକର୍ଡିଂ ସହ ଆମେ ଧରିଛୁ।
ଲିଷ୍ଟ ଦେଖିଛୁ, ରେକର୍ଡିଂ କରିଛୁ, ଫେକ୍ ଆଇଡି ଦେଖିଛୁ।
ହଁ, ଆମେ ଆସି ଅବଜେକ୍ସନ୍ କଲା ପରେ ପୋଲିସ ଆମକୁ ଆଟାକ୍ କଲା, ପୋଲିସ ଆମକୁ ବାଡ଼େଇଲା ଆଜ୍ଞା। ଏଇ ଯେଉଁ ଜଣେ ଲୋକ ବର୍ତ୍ତମାନ ଗଲେ, ରକ୍ତାକ୍ତ ଅବସ୍ଥାରେ ଗଲେ।